ଜଣେ ବୃଦ୍ଧଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର, ମୃତର କାରଣ ଅସ୍ପଷ୍ଟ। ଆଜି ବଣାଇଗତ ସହରସ୍ଥିତ ଜଗନ୍ନାଥପୁର ସାହିରେ ଜଣେ ବୃଦ୍ଧ ରାହାସ ବିହାରୀ ସାହୁ, ବୟସ 65 ବର୍ଷ ହୋଇଥିବା ବେଳେ ଭଙ୍ଗା ଘରର ସମ୍ମୁଖେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ, ଆଜି ଦିନ 11ଟା ସମୟରେ ପାଖାପାଖି ଜଗନ୍ନାଥପୁର ସାହିରେ ବସବାସ କରୁଥିବା ରାହାସ ବିହାରୀ ପ୍ରଧାନ ନାମକ ଜଣେ ବୃଦ୍ଧ ତାଙ୍କର ଘର ସମ୍ମୁଖରେ କ୍ଷତ ବିକ୍ଷତ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବଣାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣାଇ ଥାନା ଅଧିକାରୀ ଲକ୍ଷ୍ମଣ ନାରାୟଣ ମାରାଣ୍ଡି ଓ ଏଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ରାଉରକେଲାରୁ ଆସିବା ପରେ ଏହା ହତ୍ୟା ନା ଆଉ କିଛି ବ୍ୟବଚ୍ଛେଦ ପରେ ଘଟଣା ଜଣାପଡ଼ିବ ବୋଲି ବଣାଇ ଥାନା ଅଧିକାରୀ ଶ୍ରୀ ମାରାଣ୍ଡି ସୂଚନା ଦେଇଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁ, ଓଡି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।